ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଜଣେ ବରିଷ୍ଠ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ, ତା ଛଡ଼ା ସ୍ୱର୍ଗତ ବିଜୁ ବାବୁଙ୍କର ଏକଦା ଅନୁଗତ ଥିବା ଆଉ ବିଜୁ ବାବୁଙ୍କ ଆଦର୍ଶରେ ରାଜନୀତି କରୁଥିବାର ସେ ବ୍ୟକ୍ତିଙ୍କର କିଛି କାରନାମା ସମ୍ପର୍କରେ ପ୍ରଦେଶ କଂଗ୍ରେସର ଆଜିରେ ସାମ୍ବାଦିକ ସମ୍ମିଳନୀ। ଏ ବ୍ୟକ୍ତି 90ରୁ 95ରେ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାଙ୍କରି ଶାସନ ସମୟରେ ଏ ବ୍ୟକ୍ତି ସମ୍ପତ୍ତି ତାଲିକାରେ ମନ୍ତ୍ରୀମାନଙ୍କର, ସେ ସମୟର ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକାରେ ସବୁଠାରୁ ତଳେ ଥିବା ବ୍ୟକ୍ତି, କିନ୍ତୁ ବିଜୁବାବୁଙ୍କ ତତ୍କାଳୀନ କ୍ୟାବିନେଟରେ ସାଧୁତା ଆଉ ସଚ୍ଚୋଟ ମାପଦଣ୍ଡରେ ସବୁଠୁ ଉପରେ ଥିବା ଇଏ ନେତା ଥିଲେ। ଏ ବ୍ୟକ୍ତି ହେଉଛନ୍ତି ଭଣ୍ଡାରୀ ପୋଖରୀ ଏବେର ନିର୍ବାଚନ ମଣ୍ଡଳୀର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। ବିଗତ ଦିନରେ ଗଣମାଧ୍ୟମରେ ଆପଣମାନେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏକଦା ଭଦ୍ରକ ଆଉ ବାଲେଶ୍ୱରର ସବୁଠାରୁ ଅନ୍ୟତମ ବଡ଼ ଏକ ପବ୍ଲିକ ଚାରିଟେବଲ ଟ୍ରଷ୍ଟ ବା ସୋସାଇଟି ଦ୍ୱାରା ପରିଚାଳିତ ବରପଦା ସ୍କୁଲ ଅଫ୍ ଇଂଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ସଂସ୍ଥାରେ କିଭଳି ଭାବରେ ହେରଫେର ହେଇଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆସିଛି, କିଭଳି ଭାବେ ପରିବାର ଦ୍ୱାରା ଏକ ପବ୍ଲିକ ଚାରିଟେବଲ ସୋସାଇଟିକୁ ଅଧିଗ୍ରହଣ କରାଯାଇଛି ଆଉ ସେଥିରେ ଦୁର୍ନୀତି ତାଙ୍କ ପରିବାରର ଲୋକଙ୍କ ବାବଦରେ ଆସିଛି ଆଉ ମନ୍ତ୍ରୀଙ୍କର ନିରବତାକୁ ନେଇ ଅନେକ ସମୟରେ ଗଣମାଧ୍ୟମରେ ଖବର ପ୍ରସାରଣ କରିଛନ୍ତି। ପ୍ରଫୁଲ୍ଲ ସାମଲ ଆଉ ତାଙ୍କର ପୁଅ ସମ୍ପର୍କରେ ଯୋଉ ଖବର ଆସୁଥିଲା, ଅନେକ ସମୟରେ ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କର ଯୁକ୍ତି ଥିଲା ଯେ ବରପଦା ସ୍କୁଲ ଅଫ୍ ଇଂଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଅବ୍ୟବସ୍ଥା, ଦୁର୍ନୀତି, ସେଠି ଯାହା ଭ୍ରଷ୍ଟାଚାର ଯାହା ବି ହେଇଛି, ବେଆଇନ କାମ ହେଇଛି, ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଏଇଥିପାଇଁ ସିଧାସଳଖ ସିଏ ସେ କଥା କିଛି ବୁଝୁନଥିଲେ ବା ତାଙ୍କ ଦ୍ୱାରା କିଛି କାମ କରାଯାଇ ନାହିଁ, ଯାହା ହେଇଛି ଅନ୍ୟମାନଙ୍କ ଦ୍ୱାରା ଆଉ ତାଙ୍କ ପୁଅ ଦ୍ୱାରା ଯୋଉ ଅଭିଯୋଗ ଆସୁଛି, ଯେହେତୁ ତାଙ୍କ ପୁଅ ଜଣେ ସାବାଳକ, ତେଣୁ ତାଙ୍କୁ ଏଥିରେ ଯୋଡ଼ିବା ଅର୍ଥ ହୀନ ରାଜନୀତି କରାଯାଉଛି ବୋଲି ଅନେକ ସମୟରେ ସିଏ ପ୍ରତ୍ୟାରୋପ କରିଛନ୍ତି ଏ ଆରୋପ ଉପରେ। ବନ୍ଧୁଗଣ, ଏଇ ଯୋଉ ଘଟଣାଟି ଆଜି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ଆପଣଙ୍କ ସାମ୍ନା ରଖିବୁ, ଏହା ଦର୍ଶାଉଛି ଯେ ବିଜୁ ଜନତା ଦଳ ପକ୍ଷରୁ ଆଉ ବିଜୁ ଜନତା ଦଳର ଦଳପତିଙ୍କ ପକ୍ଷରୁ ବିଭିନ୍ନ ସଭା ସମିତି, ଏପରିକି ବିରାଟ ବିରାଟ ବିଲବୋର୍ଡରେ, ଖବରକାଗଜ ବିଜ୍ଞାପନରେ ଯୋଉ ଗୋଟିଏ କଥା ଲେଖାଯାଏ ଆଉ ଲେଖାଯାଉଛି, ତାହା ହେଉଛି ଯେ ବିଜୁ ଜନତା ଦଳ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ 24/7 into 365 into 19 ଏତିକି ଦିନ ଧରି ଅହରହ କାର୍ଯ୍ୟ କରୁଛି। ଏ ଘଟଣା ଦର୍ଶାଉଛି ଯେ ବିଜୁ ବାବୁଙ୍କର ଏମାନଙ୍କ କାମରୁ ଦର୍ଶାଉଛି ଯେ ବାସ୍ତବରେ ବିଜୁ ବାବୁଙ୍କର ସ୍ୱପ୍ନ କଣ ଥିଲା ଆଉ ବୋଧହୁଏ ଏହି ସ୍ୱପ୍ନକୁ ସେମାନେ ସାକାର କରୁଛନ୍ତି, ତାହା ହେଉଛି ଯେ ଜନସାଧାରଣଙ୍କ ସମ୍ପତ୍ତିରେ ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନ ଗୁଡ଼ିକୁ ହାତେଇବା ଆଉ ନିଜ ପରିବାର ଅଧୀନକୁ ନେଇ ଜନସାଧାରଣଙ୍କ ସମ୍ପତ୍ତିକୁ ଲୁଟ୍ କରିବା। ଏ ଗୋଟିଏ ଗୋଟିଏ ମୁଁ ଖାଲି ତଥ୍ୟ ଦଉଛି। ପ୍ରଥମେ ଆସୁଛି ଯେ ବରପଦା ଇଂଜିନିୟରିଂ ସ୍କୁଲ ଭିତରକୁ ପ୍ରଫୁଲ୍ଲ ସାମଲଙ୍କ ପରିବାର ଆଉ ତାଙ୍କର ପୁଅ ପ୍ରୟାସକାନ୍ତି ସାମଲ ପଶିଲେ କିଭଳି। ଏଥିରେ ପ୍ରୟାସକାନ୍ତି ସାମଲଙ୍କ ବିଷୟରେ ବିଶେଷ କିଛି ଆମେ କହୁନାହୁଁ, ଏକଥା ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି ଆଉ ଗଣମାଧ୍ୟମର ଆପଣମାନେ ଏକୁ ବିସ୍ତାର ଉପରେ ପ୍ରସାରଣ କରିଛନ୍ତି। ବନ୍ଧୁଗଣ, ଇଏ ହେଉଛି 1990 ମସିହାର ଇଏ ମେମୋରାଣ୍ଡମ ଆଉ ବାଇଲ। ଇଏ ମୂଳ ବାଇଲରେ ଅନେକ କଥା ରହିଛି, ଆଉ ଏ ବାଇଲକୁ କିଭଳି ଭାବେ ଚତୁରତାର ସହ ଚଞ୍ଚକତା କରିକି ୟାର ପରିବର୍ତ୍ତନ କରାଯାଇଛି, ଆଉ ୟାର ଯିଏ ମୁଖ୍ୟ କାର୍ପଟଦାର ଇଏ ହେଉଛନ୍ତି ଏବେର ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ। ଅର୍ଥାତ୍ ବରପଦା ଇଞ୍ଜିନିୟରିଂ ସ୍କୁଲରେ ପରବର୍ତ୍ତୀ ସମୟରେ ବା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି ଟ୍ରଷ୍ଟ ବା ସୋସାଇଟିରେ ପରବର୍ତ୍ତୀ ସମୟରେ ଯାହା ଯାହା କେଳେଙ୍କାରୀ ହେଇଛି, ଯେଉଁମାନେ ଏଇ କେଳେଙ୍କାରୀର ମୁଖ୍ୟ ଖଳନାୟକ, ଏମାନଙ୍କୁ ଆବାହନ କରିକି ଏମାନଙ୍କୁ ସଂସ୍ଥାପନା କରିବାର ବ୍ୟକ୍ତି ହେଉଛନ୍ତି ପ୍ରଫୁଲ୍ଲ ସାମଲ। ଏ ବାଇଲରେ ସ୍ପଷ୍ଟ ଭାବରେ କୁହାଯାଇଛି ଏ ସଂସ୍ଥାର ଯେ ଗଭର୍ଣ୍ଣିଂ ବଡିର ଯିଏ ଲୋକାଲ ଏମଏଲଏ ହେବେ ଭଦ୍ରକର ସ୍ଥାନୀୟ ବିଧାୟକ ହେଉଛନ୍ତି ex officio president of the board, ଆଉ ଯିଏ ଲୋକାଲ ଏମପି ଭଦ୍ରକର ସିଏ ହେଉଛନ୍ତି ex officio member of the board। ଆଉ ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଜଣେ ex officio member of the society or the board ceases to hold the office when his membership shall terminate automatically। ଅର୍ଥାତ୍ ଯେତେବେଳେ ଜଣେ ବିଧାୟକ ପଦବୀରୁ ବା ଏମପି ବା ସାଂସଦ ପଦବୀରୁ ଯେତେବେଳେ ସେ ହଟିଯିବେ, ସେତେବେଳେ ତାଙ୍କର ଏକ୍ସ ଅଫିସିଓ ମେମ୍ବରସିପ ମଧ୍ୟ ଟର୍ମିନେଟ ହେଇଯିବ ଅଟୋମେଟିକାଲି, ଲେଖା ହେଇଛି। ଆଉ ଏଥିରେ ଗଭର୍ଣ୍ଣିଂ ବଡି ଡାକି କାହାକୁ କାଟିବା ଦରକାର ନାହିଁ, ଅର୍ଥାତ୍ ସିଏ ଆଉ ପ୍ରେସିଡେଣ୍ଟ ରହିପାରିବେ ନାହିଁ ଯଦି ଏମଏଲଏ କଟିଗଲେ। ଇଏ ହେଉଛି 1992 ମସିହାର ବରପଦା ସ୍କୁଲ of Engineering and Technology registered under Society Act 1860 ଏଇଥର କରାଗଲା। ଏବଂ ଏଥିରେ ସ୍ପଷ୍ଟ ଭାବରେ କୁହାଗଲା ଯେ members other than MLA, MP, sub-collector and principal of the society of the board shall cease to be such member on the expiry of 5 years from the date of his appointment or reappoint କରାଯିବ। ଯେଉଁମାନେ MP, MLA, sub collector ବା ପ୍ରିନ୍ସିପାଲ ଏମାନଙ୍କ ବ୍ୟତୀତ ଯେଉଁମାନେ ମେମ୍ବର ହେଉଛନ୍ତି, 5 ବର୍ଷ ପରେ ଟର୍ମିନେଟ ହେଇଯିବ ବା ତାଙ୍କୁ ରିଅପଏଣ୍ଟମେଣ୍ଟ କରାଯାଇ ପାରିବ। କିନ୍ତୁ ଏକ୍ସ ଅଫିସିଓ ମେମ୍ବର ଯେଉଁମାନେ ରହିଲେ, ଲୋକାଲ ଏମପି ଆଉ ଲୋକାଲ ଏମଏଲଏ, ଏମାନେ ଯେତେବେଳେ ବା ସବ୍ କଲେକ୍ଟର ଯେତେବେଳେ ତାଙ୍କ ପଦବୀ ପଳେଇବ, ସେତେବେଳେ ଆଉ ସେ ରହିପାରିବେ ନାହିଁ। Automatically they cease to be the member of the society। ଏ ଘଟଣା ହେଉଛି 1992 ମସିହାର ଘଟଣା। I am now coming to the point, ଏ କେତେବେଳେ କନସ୍ପିରାସିଟି ହ୍ୟାଚ୍ କରାଗଲା, ଏ ଷଡ଼ଯନ୍ତ୍ରଟି କେତେବେଳେ ଅତ୍ୟନ୍ତ ଚତୁରତାର ସହ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କର ନଜର ପଡ଼ିଲା ବରପଦା ସ୍କୁଲ ଅଫ ଇଞ୍ଜିନିୟରିଂ ଉପରେ, ସୋସାଇଟି ଉପରେ, ଆଉ ତାକୁ ଅତ୍ୟନ୍ତ ଚତୁରତାର ସହ ବଦଳାଇ ଦେଲେ ଆଉ ନିଜ କବ୍ଜାକୁ ନେଇ ଆସିଲେ, ଆଉ ତାପରେ ଏହାକୁ ନିଜର ପରିବାର ସମ୍ପତ୍ତି ଭଳି ବ୍ୟବହାର କଲେ। ଇଏ ହେଉଛି ଆମେଣ୍ଡମେଣ୍ଟ, ଇଏ ହେଉଛି ତାର ଟ୍ରୁ କପି ମୁଁ ଆପଣଙ୍କୁ ଦେଖାଉଛି। ଏ ଆମେଣ୍ଡମେଣ୍ଟଟି କରାଗଲା 2007 ମସିହାରେ। ୟେସ୍, 5 ଜାନୁଆରୀ 2007ର ଇଏ ଆମେଣ୍ଡମେଣ୍ଟ। ଏ ଆମେଣ୍ଡମେଣ୍ଟରେ ଅନେକ କଥା ପରିବର୍ତ୍ତନ କରିଦିଆଗଲା। ପୂର୍ବର ଯୋଉ କଣ୍ଡିସନ ଥିଲା ଯେ members other than MLA, MP, sub collector ଏମାନେ ରହିପାରିବେ ନାହିଁ, ଏଇଟାକୁ ଡିଲିଟ୍ କରିଦିଆଗଲା। ଏଇଟା ଥିଲା, ଏଇଟା ହଉଛି କଣ ଥିଲା ଆମେଣ୍ଡମେଣ୍ଟ, କଣ କରାଗଲା ଆମେଣ୍ଡମେଣ୍ଟ। ଯୋଉଟା ଥିଲା ମୂଳ ଯେ ଯୋଉମାନଙ୍କର ଅଫିସ ଅଫ ପୋଷ୍ଟ ପଳେଇବ, they will cease to be, ଏଇଟାକୁ ସେମାନେ ଉଡେଇ ଦେଲେ। କୋଉଟା? Other than MLA and MP। ପ୍ରେସିଡେଣ୍ଟଙ୍କର କଣ ପାୱାର ଦେଇ ଦିଆଗଲା ଆମେଣ୍ଡମେଣ୍ଟ କରିକି। ଆଗରୁ ଥିଲା the president shall be on the overall charge of the institution ଥିଲା। The president shall exercise such other powers as may delegated to him by the board. Board will delegate authority or power to the president. କିନ୍ତୁ ଆମେଣ୍ଡମେଣ୍ଟ କରିକି ମାନେ କଣ କହିଲେ? The president shall be on the overall charge of all the institutions, colleges, ଯାହା ଯାହା ତା ଅଣ୍ଡର ପରବର୍ତ୍ତୀ ସମୟରେ କରାଗଲା, ଏ ସବୁକୁ ଦେଇ ଦିଆଗଲା। The president shall approve or reject the application for membership of the society if found unwanted.
ଅଟୋକ୍ରାଟିକ ମନୋପଲି ପଳେଇ ଆସିଲା ଯେ ପ୍ରେସିଡେଣ୍ଟ ଯଦି ଚାହିଁବେ କାହାର ମେମ୍ବରସିପ କାଟିଦେବେ ବା କାହାର ମେମ୍ବରସିପକୁ ପୁରେଇ ଦେବେ। ଏଠି ବୋର୍ଡ ଅଫ ଗଭର୍ଣ୍ଣିଂ ବଡିର ପୁରା ସମ୍ପୂର୍ଣ୍ଣ କ୍ଷମତାକୁ ପ୍ରେସିଡେଣ୍ଟକୁ ଦେଇ ଦିଆଗଲା। କେବଳ ଏତିକି ନୁହଁ, the president shall co-opt to fill up any vacancy arising of the board of governors and will have the final say as regard to the admission of members. ଯଦି କୌଣସି ଭ୍ୟାକେନ୍ସି ରହୁଛି ମେମ୍ବରସିପର, ତାହେଲେ ପ୍ରେସିଡେଣ୍ଟ ନିଜେ ହିଁ ସବୁ କିଛି କରିଦେବେ, କାହାକୁ ବାହାର କରିବେ, ଆଡମିଟ୍ କରିବେ, ଏଭ୍ରିଥିଙ୍ଗ ପ୍ରେସିଡେଣ୍ଟ will do. ଏ ସବୁ କଥା ମୁଁ ଏଇଥିପାଇଁ କହୁଛି, ଏ ସବୁ କିଛି ପୁରେଇ ଦେଲେ। ଏକଥା ମୁଁ କହୁନାହିଁ ଏମେଣ୍ଡମେଣ୍ଟ କାହିଁକି କଲେ, କରିଦେଇପାରନ୍ତି, ହେଇଯାଇପାରେ, ଏମେଣ୍ଡମେଣ୍ଟ କଣ ଅସୁବିଧା ଅଛି। କିନ୍ତୁ ଏମେଣ୍ଡମେଣ୍ଟଟି ହେଲା 2007 ମସିହାର, ଆଉ ଏଇ ଯୋଉ ଦସ୍ତଖତଟି ହଉଛି ନିଜେ ପ୍ରେସିଡେଣ୍ଟ ଭାବରେ ଏ ଗଭର୍ଣ୍ଣିଂ ବଡିକୁ ପ୍ରିଜାଇଡ କରିକି ଆମେଣ୍ଡମେଣ୍ଟ ଆଣି ବ୍ୟକ୍ତି ହେଉଛନ୍ତି ପ୍ରଫୁଲ୍ଲ ସାମଲ। Now I am coming to the point ଯେ ବାବୁ ସେତେବେଳେ ନଥିଲେ ଆଉ ବୋର୍ଡ ଅଫ ଗଭର୍ଣ୍ଣିଂ ବୋର୍ଡର ଏକ୍ସ ଅଫିସିଓ ମେମ୍ବର ବା ପ୍ରେସିଡେଣ୍ଟ ନଥିଲେ। ତାର କାରଣ 2007 ମସିହାରେ ପ୍ରଫୁଲ୍ଲ ସାମଲ ବିଧାୟକ ନଥିଲେ, ଲୋକାଲ ଏମଏଲଏ ନଥିଲେ। ଯେତେବେଳେ ଲୋକାଲ ଏମଏଲଏ ନଥିଲେ, ତାଙ୍କର କ୍ଷମତା ନାହିଁ ଏଭଳି ଏକ ଆମେଣ୍ଡମେଣ୍ଟକୁ ତରବରିଆ ଆଉ ଲୁଚା ଛପା ଭାବରେ କରିବା ପାଇଁ। ଏ ଆମେଣ୍ଡମେଣ୍ଟଟାକୁ ମଧ୍ୟ ଅତ୍ୟନ୍ତ ଚତୁରତାର ସହ ସମସ୍ତଙ୍କ ଅଗୋଚରରେ ଗୋପନୀୟ ଭାବରେ କରାଯାଇଛି। ତାର ପ୍ରମାଣ ହେଉଛି ଯେ ସେ ସମୟରେ ଯିଏ ଥିଲେ ଭଦ୍ରକର ଏମପି ବା ସାଂସଦ ଅର୍ଜୁନ ଚରଣ ସେଠୀ ଚିଠି ଲେଖୁଛନ୍ତି ବୋର୍ଡ ଅଫ ଗଭର୍ଣ୍ଣିଂ ବଡିର ମେମ୍ବରକୁ, ଯିଏକି ଲକ୍ଷ୍ମୀ ମହାପାତ୍ର, ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେଣ୍ଡମେଣ୍ଟଟି କରାଯାଇଛି, ମତେ ଜଣାଯାଇ ନାହିଁ। ଯିଏକି ନିଜେ ଜଣେ ex officio member and MP, local MP, governing ବଡିର ଜଣେ ମେମ୍ବର, ଯେ ସିଏ ପ୍ରଶ୍ନ କରୁଛନ୍ତି ଓଲଟା ଯେ why this amendments to the society bylaws remain secret and never discussed and known to the honorable members of the society till date? ଯେପର୍ଯ୍ୟନ୍ତ ସେ ଚିଠି ଲେଖିଛନ୍ତି 2007ରେ କରିଛନ୍ତି, 2008ରେ ସେ ଜାଣିବା ପରେ ଚିଠି ଲେଖୁଛନ୍ତି ଅର୍ଜୁନ ସେଠୀ। କେବଳ ଏତିକି ନୁହଁ, ୱାନ୍ ସେ ଲେଖୁଛନ୍ତି, ସେ ପ୍ରଶ୍ନ କରୁଛନ୍ତି ଯେ one fails to understand whatever amendments have been made in the bylaws of the society is secret and surreptitiously done have far-reaching implications in the future functioning of the society and the institution built by the leading public of Bhadrak. Arjun Sethi ଏଭଳି କାର୍ଯ୍ୟକୁ ନିନ୍ଦା କରିନାହାନ୍ତି ଆଉ ସନ୍ଦେହ ପ୍ରକଟ କରିଛନ୍ତି ଏହାର ଫାର ରିଚିଂ ଇମ୍ପ୍ଲିକେସନ୍ସ ହେବ, ଯାହାକୁ ଭଦ୍ରକର ବହୁ ଲିଡିଂ ମାନ୍ୟଗଣ୍ୟ ଜନସାଧାରଣ ବ୍ୟକ୍ତି ଏହାକୁ ତିଆରି କରିଛନ୍ତି, ଏହାକୁ ସିଏ ହଡପ କଲା ଭଳି ହେଇଛି, ଏହାକୁ ସିଏ ବିରୋଧ କରିଛନ୍ତି। ଅର୍ଥାତ୍ ପ୍ରଫୁଲ୍ଲ ସାମଲ ଏହାକୁ ତରବରିଆ ଭାବେ କରିଦେଲେ ଆଉ ସବୁ କିଛି କ୍ଷମତା ପ୍ରେସିଡେଣ୍ଟକୁ ଦବା ପରେ ତାପରେ ତାଙ୍କ ପୁଅକୁ ଏ କ୍ଷମତା ଦିଆଗଲା। ନିଜେ ଓହରିଗଲେ, ସବୁ କିଛି ବାଗେଇ ଦେଲେ, ବାଗେଇଲା ପରେ ତାପରେ ଖସିଗଲେ ଆଉ ସବୁ କ୍ଷମତା ଦେଇଦେଲେ ପୁଅଙ୍କ ପାଖକୁ। ତାପରେ ଆରମ୍ଭ ହେଲା ଜୋର ଜବରଦସ୍ତ ଏ ସଂସ୍ଥା, ଏ ଅନୁଷ୍ଠାନର ପଇସାକୁ ହଡପ କରିବା। ଏବେ ପ୍ରଶ୍ନ ହେଉଛି ଯେ ଯଦି ମାନ୍ୟବର ବିଧାୟକ ବା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ଦରଦ ଅଛି, ଜଣେ ସଚ୍ଚୋଟ ଆଉ ଦୁର୍ନୀତିକୁ ବିରୋଧ କରୁଥିବା ବ୍ୟକ୍ତି, ଯେତେବେଳେ ଏଭଳି ଅଭିଯୋଗ ସବୁ ଆସୁଥିଲା, ବିଭିନ୍ନ ଅଭିଯୋଗ, ବାବୁ ପ୍ରଫୁଲ୍ଲ ସାମଲ ନୀରବ କାହିଁକି ଥିଲେ? ଇଏ କଣ ଅଭିଯୋଗ ଆସୁଥିଲା? ମୁଁ ସେଇଥିପାଇଁ ତାଙ୍କ ପାଖକୁ ଆସୁଛି ଯେ 2017 ମସିହାରେ ତତ୍କାଳୀନ ପ୍ରିନ୍ସିପାଲ ବରପଦା ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ ଟେକ୍ନୋଲୋଜିର ସେ ଭଦ୍ରକ ରୁରାଲ ପୋଲିସ ଥାନାର ଆଇଆଇସି କୁ ଏକ ଏଫଆଇଆର ଦର୍ଜ କରୁଛନ୍ତି। ଥାନାରେ ଏଫଆଇଆର ଦଉଛନ୍ତି ପ୍ରିନ୍ସିପାଲ, ଆଉ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ illegal occupant of institutions car, ଇନଷ୍ଟିଟ୍ୟୁସନର ଦାମୀ କାର ଗୁଡ଼ିକ କାହିଁକି କିଣା ହଉଛି ଏକ, ଆଉ ସେ କାରକୁ ଜୋର ଜବରଦସ୍ତି ଦଖଲ କରୁଛନ୍ତି କିଏ? ସେ କହୁଛନ୍ତି ଯେ ଗୋଟେ ଲକ୍ଜରିୟସ ନିଶାନ ଟେରାନୋ କାର ବରପଦା ଇଂଜିନିୟରିଂ ସ୍କୁଲ ପଇସାରେ କିଣା ହେଲା। ମୁଁ ତାର କଣ ଭାବାର୍ଥ କରୁଛି, ଆପଣ ଚାହିଁଲେ ଏଫଆଇଆର କପିକୁ ଆପଣ ନେଇପାରିବେ ଆଉ ଦେଖେଇ ପାରିବେ।
ସେ କହୁଛନ୍ତି ଯେ ଗୋଟେ ଆଡ୍ରେସ ହେଉଛି କାରଟି ଯୋଉ କିଣାଗଲା ଯେ A60 Palaspalli duplex, Bhubaneswar 751010। ଏ ଘରଟା କାହାର ଟିକେ ଆପଣ ଦେଖିଦେବେ। ପଲାସପଲ୍ଲୀର A60, A/60, A ଡୁପ୍ଲେକ୍ସଟି କାହାର ଦେଖିଦେବେ, ସେଠି କିଏ ରହୁଛନ୍ତି ଟିକେ ଦେଖିଦେବେ। ଏଥିରେ ପ୍ରଫୁଲ୍ଲ ସାମଲ ବା ତାଙ୍କର ସମ୍ପର୍କୀୟ ବା ତାଙ୍କର ପୁଅ କି କିଏ ରୁହନ୍ତି, ଏହାକୁ ଟିକେ ଆପଣ ଟିକେ ପରଖିଦେବେ। ସେ କହୁଛନ୍ତି ଯେ ଏ କାରଟିକୁ ଜନୈକ ମନୋଜ କୁମାର ଗୋସ୍ୱାମୀ ଆଉ ପ୍ରୟାସକାନ୍ତି ସାମଲ, ଯିଏକି ପ୍ରଫୁଲ୍ଲଙ୍କ ପୁଅ ବୋଲି କୁହାଯାଉଛି, କିନ୍ତୁ ସିଏ ଯୋଉ ଏଫଆଇଆର ଯୋଉ ନାଁଟି, ଯୋଉ ଗାଡ଼ିଟି ଯୋଉ ନାଁରେ କିଣିଛନ୍ତି, ସେ ଜାଗାରେ ତାଙ୍କ ପିତାଙ୍କ ନାଁ ପ୍ରଦୀପ ସାମଲ ଲେଖିଛନ୍ତି। ତେଣୁ ଏହା ମଧ୍ୟ ଟିକେ ବିବାଦ ରହିଛି। ସେ କହୁଛନ୍ତି ଯେ ସମ୍ପୃକ୍ତ ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତି have unauthorizedly and forcibly kept the vehicle in their custody. କିନ୍ତୁ ଏ ଗାଡ଼ିଟି ହେଉଛି ବରପଦା ଇଂଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଗାଡ଼ିଟି। କେବଳ ଏତିକି ନୁହଁ, ସେ କହୁଛନ୍ତି ଯେ ଗାଡ଼ି କିଣା ହେଇଛି ବରପଦା ଇଂଜିନିୟରିଂ ସ୍କୁଲ ପଇସାରେ। କେବଳ ଗୋଟିଏ ଗାଡ଼ି ନୁହଁ, ଆଉ ଗୋଟେ ଗାଡ଼ି ପେଜେରୋ ସ୍ପୋର୍ଟସ, ୟାର ଦାମ କେତେ ହେବ ଆପଣ ଦେଖିଦେବେ। ଆଉ ଗୋଟେ ଗାଡ଼ି ସ୍କୋଡା ଲରା ମଧ୍ୟ କିଣାଯାଇଛି। ଆଉ ଗୋଟେ ଗାଡ଼ି ସେଭ୍ରୋଲେଟ୍ କେପ୍ଟିଭା କିଣାଯାଇଛି। ଆଉ ଗୋଟେ ଗାଡ଼ି ଅଡି A6, ଆଉ ଗୋଟେ ଗାଡ଼ି ସଫାରି ଷ୍ଟର୍ମ। ଏବେ ପ୍ରଶ୍ନ ଉଠୁଛି, ଭଦ୍ରକ ଭଳି ଏକ ଜାଗାରେ ବରପଦା Institute of Engineering and Technology ଭଳି ଏକ ଇନଷ୍ଟିଚ୍ୟୁସନରେ ଏଭଳି ହାଇ ଏଣ୍ଡ ଲକ୍ଜରିୟସ୍ ପସ୍ କାର୍ସର କିଣିବାର ଆବଶ୍ୟକତା କଣ ଅଛି? ଏକ ପ୍ରିନ୍ସିପାଲ ଲେଖୁଛନ୍ତି, ଏ ଗାଡ଼ି ଗୁଡ଼ିକ କେବେ ବି, ଏଫଆଇଆର ଦର୍ଶାଉଛନ୍ତି ଯେ ବରପଦା ବା ଇନଷ୍ଟିଚ୍ୟୁସନର କାମରେ କେବେ ଲାଗିନାହିଁ ବା ଇନଷ୍ଟିଚ୍ୟୁସନ ପକ୍ଷରୁ ବ୍ୟବହାର କରାଯାଇନାହିଁ। ଏ ସବୁ ଗୁଡ଼ିକୁ ପଲାସପଲ୍ଲୀର A/60 duplex ଘରରେ ରହୁଥିବା ବ୍ୟକ୍ତି ଆଉ ପ୍ରୟାସକାନ୍ତି ସାମଲଙ୍କ ନାଁ କହୁଛନ୍ତି, ଏମାନେ ଜୋର ଜବରଦସ୍ତି ନିଜ ପାଖରେ ରଖୁଛନ୍ତି। ପରବର୍ତ୍ତୀ ସମୟରେ ଲେଖୁଛନ୍ତି ଗାଡ଼ି ଗୁଡ଼ିକୁ ବିକ୍ରି କରାଯାଇଛି, ଆଉ ବିକ୍ରି କରିବା ପରେ ଏ ପଇସା ଇନଷ୍ଟିଚ୍ୟୁସନକୁ ଦିଆଯାଇ ନାହିଁ, ଏ ପଇସା ସେମାନେ ରଖିଦେଇଛନ୍ତି। ଏ ସବୁ ଘଟଣା ଯେତେବେଳେ ଲଗାତାର ଚାଲିଛି, ସେତେବେଳେ ପ୍ରଫୁଲ୍ଲ ସାମଲ ନୀରବ ରହିଛନ୍ତି। ପ୍ରଦେଶ କଂଗ୍ରେସର ପ୍ରଶ୍ନ ହେଉଛି ଯେ ଆପଣ କୋଉ ଆଧାରରେ ମେମୋରାଣ୍ଡମ ଆଉ ବାଇଲର ଆମେଣ୍ଡମେଣ୍ଟ କଲେ, ଯେତେବେଳେ କି ଆପଣ ଯୋଗ୍ୟ ନୁହନ୍ତି, ଆପଣ କ୍ଷମତାପ୍ରାପ୍ତ ନୁହନ୍ତି? ସେ ସମୟରେ 2007 ମସିହାରେ କଲେ କାହିଁକି? ଉଦ୍ଦେଶ୍ୟ କଣ ଥିଲା? ଏକ ସମାନ ବିଜୁ ଜନତା ଦଳର ମଧ୍ୟ ଲୋକାଲ ଏମପି ଅର୍ଜୁନ ଶରଣ ସେଠୀ, ଯିଏକି ex officio member of the governing body, ଆପଣ ତାଙ୍କୁ ନ ଡାକି, ତାଙ୍କ ସହିତ ଆଲୋଚନା ନ କରି ଗୋପନୀୟ ଭାବରେ, ଆଉ ସେ word he has used, secretly and surreptitiously, ଅର୍ଥାତ୍ the motive of the amendment is not honest at least. Therefore, Odisha Pradesh Congress, we demand a thorough inquiry by state government with a special investigation team, because ଏଥିରେ ଅଭିଯୁକ୍ତ ଆସୁଛନ୍ତି ନିଜେ କ୍ୟାବିନେଟରେ ଜଣେ କ୍ୟାବିନେଟ ମନ୍ତ୍ରୀ। ଏକ ସମ୍ପୃକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ଥାନାରେ ଏତଲା ଦେବା ପରେ କୋଟି କୋଟି ଟଙ୍କାର ଗାଡ଼ିକୁ ଜବରଦସ୍ତି ତାଙ୍କର ପରିବାର ଆଉ ପୂର୍ବତନ ତାଙ୍କ ପରେ ପ୍ରେସିଡେଣ୍ଟ ହେଇଥିବା ଇନଷ୍ଟିଟ୍ୟୁସନର ବ୍ୟକ୍ତି ହଡପ କରିବା ଅଭିଯୋଗ ଆସିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଅର୍ଥ ନବୀନ ବାବୁଙ୍କର ବା ତାଙ୍କ ପ୍ରଶାସନର ଆଉ ତାଙ୍କ ପୋଲିସର ଏ ଅଭିଯୁକ୍ତଙ୍କ ପ୍ରତି ଦରଦ ରହିଛି ଆଉ ତାଙ୍କ ଉପରେ ଚାପ ରହିଛି। ତା ନହେଲେ ଏ ସମସ୍ତ ଦୁର୍ନୀତିର ଅଭିଯୋଗ ସତ୍ତ୍ୱେ ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବା, ଜବାବ ତଲବ ନ ହେବା, ଇଏ ଦର୍ଶାଉଛି ଯେ ସରକାରୀ ସ୍ତରରେ ନବୀନ ବାବୁଙ୍କ ସରକାରରେ ବିଜୁ ବାବୁଙ୍କର ସ୍ୱପ୍ନକୁ କିଭଳି ଭାବେ ସାକାର କରାଯାଉଛି, ଯେ ଜନସାଧାରଣ ପବ୍ଲିକ ଇନଷ୍ଟିଟ୍ୟୁସନ ବା ଅନୁଷ୍ଠାନକୁ ହଡପ କରାଯିବା ବୋଧହୁଏ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା। ତାକୁ ଧାରାବାହିକ ଭାବରେ ବିଜୁ ଜନତା ଦଳର ନେତା ଆଉ ନବୀନ ବାବୁଙ୍କର କ୍ୟାବିନେଟ ଆଉ ରାଜନୈତିକ ସହଯୋଗୀମାନେ ପୂରଣ କରୁଛନ୍ତି। ଇଏ ହେଉଛି ତାର ସବୁଠାରୁ ବଡ଼ ନମୁନା ବା ଉଦାହରଣ। ତେଣୁ କ୍ରାଇମବ୍ରାଞ୍ଚ ହଉ ବା କୌଣସି ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଜରିଆରେ ଏ ପୁରା ଘଟଣାର ତଦନ୍ତ କରାଯାଉ। ଏହା ଜନସାଧାରଣଙ୍କ ପଇସା। ଏଥିରେ ବାଇଲରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ the state government may at any time appoint one or more persons to review the work and programs of the society or the college or the polytechnic and to hold an inquiry into the affairs thereof and to report therein in such manner in the state government may find it deem or may deem it proper. ଅର୍ଥାତ୍ ଏଥିରେ ମଧ୍ୟ ମେମୋରାଣ୍ଡମରେ କ୍ଷମତା ଦିଆଯାଇଛି, ରାଜ୍ୟ ସରକାର ଯେଉଁ ମୁହୂର୍ତ୍ତରେ ଚାହିଁବେ ଏହାର ତଦନ୍ତ କରିକି ଯାହା ଠିକ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବେ। କୋଟି କୋଟି ଟଙ୍କାର ଅନୁଷ୍ଠାନ ପଇସାରେ ଆୟାସି ଚାଲିଛି, ମନ୍ତ୍ରୀ ଆଉ ତାଙ୍କ ପରିବାର ଉପରେ ଆସୁଛି ଅଭିଯୋଗ ଆସୁଛି। ଏ ପୁରା ଘଟଣା ଦର୍ଶାଉଛି ଯେ ତାଙ୍କ ପୁଅ ଆଉ ତାଙ୍କ ପରିବାର ଅନୁଷ୍ଠାନର ପଇସାକୁ ହଡପ କରିବା ପାଇଁ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ ଏ ଦୁର୍ନୀତିର ଷଡ଼ଯନ୍ତ୍ରଟାକୁ ରଚିଥିଲେ ଆଉ ମେମୋରାଣ୍ଡମ ବାଇଲକୁ ଅତି ଚତୁରତାର ସହ ଏକତରଫା ଭାବେ ବେଆଇନ ଭାବେ ବଦଳାଇ ଦେଇଥିଲେ। ତେଣୁ ପ୍ରଦେଶ କଂଗ୍ରେସ ତୁରନ୍ତ ନବୀନ ବାବୁ ଯଦି ସ୍ୱଚ୍ଛ ତାହେଲେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଲୋକଙ୍କୁ ଦର୍ଶାନ୍ତୁ ଯେ ସରକାର ଅନ୍ତତଃ ପକ୍ଷେ ଦୁର୍ନୀତିକୁ ପ୍ରଶ୍ରୟ ଦଉନାହିଁ ଆଉ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କୁ ଏମାନେ ପାଖରେ ବସଉନାହାନ୍ତି। ଧନ୍ୟବାଦ।
ସେ ଜାଣିପାରିଲେ ଆଉ ଚିଠି କଲେ।
ଆମେଣ୍ଡମେଣ୍ଟଟା 2007ରେ ହେଲା ନା?
ଅନନ୍ତ ସେଠୀ ଥିଲେ ଏମଏଲଏ, ଯିଏକି ଏକ୍ସ ଅଫିସିଓ ପ୍ରେସିଡେଣ୍ଟ।
ନା ନା, let me correct it, let me correct it,
ସେ ଜାଣିପାରିଲେ ନାହିଁ କେମିତି ଆଉ ସେଟା ରେଜ୍ କଲେ ନାହିଁ କେମିତି? ପ୍ରଥମ ଜିନିଷ। ସେକେଣ୍ଡ ହଉଛି, ଏଇଟା ଗୋଟେ ବଡ ଇଲିଗାଲିଟି। ୟାକୁ ନେଇକି ସେଇ ଏକ୍ସ ଅଫିସିଓ କିମ୍ବା ସେମାନେ କୋର୍ଟକୁ ଆସିଲେ ନାହିଁ କାହିଁକି?
let me correct you. It's a very good question. ଏଠି ex officio member of the is ex officio member and president is the local MLA. No, Barapada Engineering Institute of Barapada School of Engineering and Technology, this society or that college comes under Bhadrak. It doesn't come under Bhandaripokhari. ଇଏ ସେତେବେଳେ ଥିଲେ ଭଦ୍ରକ, ଯେତେବେଳେ ମନ୍ତ୍ରୀ ହେଇଥିଲା 92 ରେ, ସେତେବେଳେ Prafulla Samal was the MLA of Bhadrak and as well as he was the ex officio president.
Society act 1960ରେ ସେ ଯୋଉଟା କରିଥିବେ, ଆଗ ରିଜଲ୍ୟୁସନ କରିଥିବେ। ସେ ରିଜଲ୍ୟୁସନର two third members resolution ନହେଲେ ରୁଲ୍ସ ଆଣ୍ଡ ରେଗୁଲେସନଟା ଚେଞ୍ଜ ହେଇପାରିବ ନାହିଁ। ତାପରେ ସେଇଟା ଗୋଟେ ଏଡିଏମଙ୍କ ପାଖରେ ଥିବ। କଲେକ୍ଟର ଆଉ ଏଡିଏମ ନିଶ୍ଚୟ ଜାଣିବା କଥା ଏ ଉପରେ। ମୁଁ ଭାବୁଛି ଯେ ଆପଣ
ଆମେ ସେଇଥିପାଇଁ କହୁଛୁ, you are right, ଆମେ ସେଇଥିପାଇଁ କହୁଛୁ ୟା ଭିତରେ ଏ ଯୋଉ ସାଣ୍ଟଗାଣ୍ଟ ରହିଛି ଯେ ଆମେ ସେଇଥିପାଇଁ କହୁଛେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାଯାଉ। ଏଟା କିଏ ବାଁ ଡାଁ ଦସ୍ତଖତ ମାରିଛନ୍ତି କି ନାହିଁ, କୋଉ ଭଳିଆ ଡକା ହେଇଛି, କ୍ଲୋଜ ଡକା ହେଇଛି, ତା ନହେଲେ ସମାନ ଦଳର MP is an ex officio member of the parliament. When he is publicly writing a letter and expressing his grievance and displeasure, saying that surreptitiously and secretly done, that means there is some substance to doubt the intentions or the procedure this amendment has been done. ସେଟା ଆମେ ସନ୍ଦେହ କରିବା କଥା ନୁହଁ, ଆମେ କହୁନାହୁଁ। ଜଣେ ମେମ୍ବର ଅଫ the parliament ଯେତେବେଳେ ସନ୍ଦେହ ପ୍ରକଟ କରୁଛନ୍ତି, who is also a member MP, ତେଣୁ ଆମେ ମଧ୍ୟ ସନ୍ଦେହ ପ୍ରକଟ କରୁଛୁ। ଆଉ ପରବର୍ତ୍ତୀ ସମୟରେ ଯାହା ଯାହା ହେଲା, ଏବେ ଆମେ କହୁଛୁ ବୋଧେ ଇଏ ସେଇ ଆଡୁ ବାଟ କଢେଇଥିଲା। ତା ନହେଲେ ଜଣେ ପ୍ରିନ୍ସିପାଲ ଏଫଆଇଆର ଦଉଛନ୍ତି, ଆଉ ବାକି ବହୁତ କଥା ରହିଛି, କିଛି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଗୋଟେ ସାଇକେଲ ଯଦି ଉଠେଇ ନଉଛି କାହା ଘରୁ, ଘରୁ ସାଇକେଲ ଚୋରି ହଉଛି, ପୋଲିସ ଉଠେଇ ବାନ୍ଧିକି ନେଇଯାଉଛି। ଏଠି ଅଲ୍ ପର୍ସ କୋଟି କୋଟି ଟଙ୍କାର ଗାଡି ଜୋର ଜବରଦସ୍ତି ଉଠେଇବାର କଥା ଉଠୁଛି, ଏଭ୍ରିବଡି ସାଇଲେଣ୍ଟ।
ସାର୍, ଗୋଟେ କଥା ହଉଛି,
ଆଉ ଯିଏ ଦଉଛି is a principal. ଆଜ୍ଞା,
ପଲେଇ ବାବୁ ଥିଲେ 2004 ଭଦ୍ରକ।
ପଲେଇ ବାବୁ ଏ ଘଟଣାକୁ ନେଇକି ଯାଇଥିଲେ, ଲେଟ୍ ମି ଟେଲ୍ you, କୋର୍ଟକୁ ଯାଇଛନ୍ତି, ଆପଣ ଜାଣିଛନ୍ତି ପଲେଇ ବାବୁ କୋର୍ଟକୁ ଯାଇଥିଲେ, ଏ ଘଟଣା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା, କିନ୍ତୁ ତାର ଯୋଉ ପ୍ରୋସିଜରାଲ ଟିକେ ପ୍ରୋବ୍ଲେମ ଥିଲା, ଲେଟ୍ ମି ଏକ୍ସପ୍ଲେନ you, ଯେ ପଲେଇ ବାବୁଙ୍କର ଅଭିଯୋଗଟି ରହିଯାଇଥିଲା ବରପଦା Institute of Engineering and Technology.
କୋର୍ଟକୁ ଆସିଲେନି କାହିଁକି? କ୍ୱାସ୍ କରିଦେଇଥାନ୍ତେ, ସେ ମେମୋରାଣ୍ଡମକୁ କ୍ୱାସ୍ କରି। ହଁ, କଣ ହେଲା ମ୍ୟାଟର?
I hope you are listening to me.
ପଲେଇ ବାବୁ ଏ ଘଟଣାକୁ ନେଇ କୋର୍ଟକୁ ଗଲେ, କୋର୍ଟରେ ମାମଲା ଖାରଜ ହେଲା। ଏଇଥିପାଇଁ ଖାରଜ ହେଲା, ପଲେଇ ବାବୁଙ୍କର ଅଭିଯୋଗରେ ଟେକ୍ନିକାଲ ମିଷ୍ଟେକ୍ ରହିଯାଇଥିଲା। କଣ ତାଙ୍କର ଅଭିଯୋଗ ଥିଲା? ବରପଦା ଇନଷ୍ଟିଚ୍ୟୁଟ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ତାର governing, but Barapada Institute of Engineering and Technology is not the society. Society is in the name of Barapada School of Engineering and Technology, under which Barapada Institute of Engineering and Technology, under which the MBA Institute, under which the School of Engineering Technology. ଏଇ ଜାଗାରେ ଟେକ୍ନିକାଲ କରିଥିଲା। Now we got to, this is part of the investigation. This is a dynamic process. We again try to, that's why we say that ଯେ ଏଇଟାକୁ ଚ୍ୟାଲେଞ୍ଜ କରାଯାଉ। ପଲେଇ ବାବୁ କରିଛନ୍ତି, କୋଉଠି ଭୁଲ ରହିଛି, କୋର୍ଟକୁ ଯାଇଛନ୍ତି, ଟେକ୍ନିକାଲ ମିଷ୍ଟେକ୍ ରହିଛି, ହେଇଯାଇପାରେ। ପଲେଇ ବାବୁ କହିଛନ୍ତି କରିନାହାନ୍ତି ବୋଲି, this mistake should not be overlooked. To get my point? Palei Babu came later on, ବା ସେତେବେଳେ ଲୁଚେଇ କରିଛନ୍ତି, ଜବରଦସ୍ତି କରିଛନ୍ତି, କଣ ପ୍ରେସର ଥିଲା nobody knows. But now when things are coming to light, we want it should be reinvestigated.
ଆଚ୍ଛା, ଗୋଟିଏ ସୋସାଇଟିର ଫଣ୍ଡକୁ ଆଉ ଗୋଟେ ସୋସାଇଟିକୁ ଟ୍ରାନ୍ସଫର ହେଇପାରିବ ନାହିଁ।
ନା, you are right.
ଯଦି ଆପଣଙ୍କ କଥା ସତ ହେଇଥାଏ ଯେ ଏଇଟା ଦୁଇଟା ସୋସାଇଟି କାମ କରୁଛି, ଯେ ସେ ଦୁଇଟା ସୋସାଇଟିକୁ ଗଭର୍ଣ୍ଣମେଣ୍ଟ ବି କୌଣସି କ୍ଷେତ୍ରରେ ନିଶ୍ଚୟ କୌଣସି ଜାଗାରେ ବି ସପୋର୍ଟ କରିଛି।
ପୁରା ସପୋର୍ଟ କରିଛି। We say that କି ଅଳ୍ପ କରିନି, ଗଭର୍ଣ୍ଣମେଣ୍ଟ ପୁରା ସପୋର୍ଟ କରିଛି। ତା ନହେଲେ ମାନେ a corruption of such magnitude, ମାନେ ୟା ଭିତରେ ଏଇ ପୁରା ଏତିକି ଅଛି। I do not want to waste the time. ଖାଲି ଗୋଟେ ଏକ୍ସାମ୍ପଲ ଦଉଛି।
କେତେ ଜଣ ମେମ୍ବର ଥିଲେ ଆଉ ପ୍ରକୃତରେ କେତେ ଜଣ ମେମ୍ବର ଥିଲେ, ସେତିକି ଆମ ପାଇଁ ଟିକେ।
ମୁଁ ଦେଇପାରିବି। ଏଠି ଖାଲି ଗୋଟେ ଏକ୍ସାମ୍ପଲ ଦଉଛି, କୋଉ ଜାଗାରେ ବୁକ୍ କିପିଂରେ collector is also there, sub collector also the member. ଗୋଟେ ଜଷ୍ଟ ନଜର ପକେଇ ଦିଆଯାଉଛି ଖୋଲିକି। ଇଏ ହଉଛି ବରପଦା ସ୍କୁଲ ଅଫ ଇଞ୍ଜିନିୟରିଂ ଟେକ୍ନୋଲୋଜିର, ଇଏ ହଉଛି ରିସିପ୍ଟ ଆଣ୍ଡ ପେମେଣ୍ଟ ଆକାଉଣ୍ଟରେ, ଇଏ ହଉଛି ଅଡିଟେଡ। ଏଥିରେ ଗୋଟେ ଯାହା ଲେଖା ହଉଛି ଆଡଭାନ୍ସ ଟୁ ଲୁଲୁ ବାବୁ, ଆଡଭାନ୍ସ ଟୁ ଲୁଲୁ ବାବୁ 20 ଲକ୍ଷ ଟଙ୍କା। Who is Lulu Babu? ତାଙ୍କର ଭଲ ନାଁ ଅଛି ନା ନାହିଁ? How can you give Lulu Babu, Bullu Babu? ଏମିତି କରାଯାଏ କି? ଏଟା କଣ ଘରୋଇ ପେମେଣ୍ଟ ହଉଛି? ଏକୁ ଏପ୍ରୁଭ କଲା କି? କାହିଁକି ସରକାର ଗଭର୍ଣ୍ଣମେଣ୍ଟ କାହିଁ ଉଠେଇଲାନି? That's what I saying ଯେ ଗଭର୍ଣ୍ଣମେଣ୍ଟ ହାତ ନହେଲେ ଏ କଥାଟା ହେଇଗଲା କେମିତି? ଏ ପୁରା କଥା କେମିତି ପଳେଇ ଯାଉଛି? ଏ ବହୁତ କଥା ଅଛି ୟା ଭିତରେ ଦେଖିବେ, ପୁରା ୟା ଭିତରେ ଜମି ବିକ୍ରିର କାଗଜ ଦେଖିବେ, ଆହୁରି କେଳେଙ୍କାରୀ ସାମ୍ନାକୁ ଆସିବ। ଆମେ ପ୍ରଦେଶ କଂଗ୍ରେସ ଫେଜ୍ ୱାଇଜ ଆମେ କରିପାରୁ। ଏ ତ ବହୁତ କଥା ପୁରା ଆମେ ସେଇଥିପାଇଁ କହୁଛି ଶହ ଶହ କୋଟି ଟଙ୍କାର। The magnitude of the scam might go beyond 100 crore. ବରପଦା ଇଂଜିନିୟରିଂ ସ୍କୁଲ ଜମି ବିକୁଛି, ପାୱାର ଅଫ ଅଟର୍ନି ଦଉଛି ପ୍ରେସିଡେଣ୍ଟକୁ, ପ୍ରେସିଡେଣ୍ଟ ଜମି ନିଜକୁ ପୁଣି ବିକୁଛନ୍ତି, ନିଜେ ନିଜେ ବିକୁଛନ୍ତି, ନିଜେ କରୁଛନ୍ତି। ଏପଟେ ଇନଷ୍ଟିଚ୍ୟୁଟ ର ରିପ୍ରେଜେଣ୍ଟେଟିଭ ସାଇଡ୍ ଇଣ୍ଡିଭିଜୁଆଲ ହିସାବରେ, ଆଉ ସେଟା ବିକ୍ରି ହେଇଯାଉଛି ପରବର୍ତ୍ତୀ ସମୟରେ, ଆଉ ସେ ପଇସା ଆସୁନାହିଁ ଇନଷ୍ଟିଚ୍ୟୁଟ। ଇଏ ହଉଛି ତାଙ୍କ ପୁଅ କଥା। We are not going to the family detail. We said that କି ଏ ପୁରା ଘଟଣା ଆରମ୍ଭ କଲା କି? ଯଦି ମେମୋରାଣ୍ଡମ ବାଇଲଜର ଆମେଣ୍ଡମେଣ୍ଟ ଚତୁରତା ନ ହୋଇଥାନ୍ତା, ଏଇଭଳି ଅନୱାଣ୍ଟେଡ ବ୍ୟକ୍ତି ଯୋଉମାନେ ମୂଳ ମେମୋରାଣ୍ଡମ ବାଇଲ ଅନୁସାରେ ଯୋଉମାନେ କ୍ଷମତା ପ୍ରାପ୍ତ ନୁହନ୍ତି ବା ଏଲିଜିବୁଲ ନୁହନ୍ତି, ଯୋଉମାନେ ଯୋଗ୍ୟ ନୁହନ୍ତି, ସେଇମାନେ ପ୍ରେସିଡେଣ୍ଟ ହେଇଗଲେ। ପ୍ରୟାସକାନ୍ତି ସାମଲ, his son, ସେ ଏକ୍ସ ଅଫିସିଓ ମେମ୍ବର ହେଇ ବା ପ୍ରେସିଡେଣ୍ଟ ନଥିଲେ। କାହିଁକି ସେ କେବେ ବି ଭଦ୍ରକ ଜିଲ୍ଲାର ଏମଏଲଏ ନଥିଲେ, କିନ୍ତୁ ହେଇଗଲେ କିଭଳି? ଚେଞ୍ଜ କରିଦିଆଗଲା। ସୋ we ସେ ଦ୍ୟାଟ କି ଯିଏ ଚେଞ୍ଜ କରିଛି ତାର ଇଣ୍ଟେନସନଟା ସାଧୁ ନଥିଲା। ଅର୍ଥାତ୍ ପ୍ରଫୁଲ୍ଲ ସାମଲ ଯେତେବେଳେ ପ୍ରେସିଡେଣ୍ଟ ହିସାବରେ ମେମୋରାଣ୍ଡମ ବାଇଲକୁ ଚେଞ୍ଜ କରିଛନ୍ତି, ଆମେଣ୍ଡ କରିଛନ୍ତି, ସେତେବେଳେ ତାଙ୍କର ଉଦ୍ଦେଶ୍ୟ ମହତ ନଥିଲା। First is legal, illegal. Another question we are Pradesh Congress ପଚାରୁଛି ଯେ ତାଙ୍କର ଆକ୍ଟ ୱାଜ not proper, ଅର୍ଥାତ୍ ପ୍ରୋପ୍ରାଇଟି ଉପରେ ଆମେ ପ୍ରଶ୍ନ କରୁଛୁ ଯେ ଅନୁଚିତ୍ୟକୁ ନେଇ ସେ କାର୍ଯ୍ୟ କରୁଛନ୍ତି, ଉଚିତ ଉଦ୍ଦେଶ୍ୟକୁ ନେଇ କାମ କରୁନାହାନ୍ତି। ଧନ୍ୟବାଦ।
ସାର୍, ଆଉ ଗୋଟେ ଆପଣ ଚାରିଟା ଗାଡ଼ି।